ଧୀରେ ଧୀରେ ବଢ଼ୁଛି ଓଡ଼ିଶାରେ ଶୀତର ପ୍ରକୋପ। ତେବେ ଏପରି ଅବସ୍ଥା ଆହୁରି 7ରୁ 8 ଦିନ ଯାଏଁ ଲାଗି ରହିବ। ଶୀତର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଥଣ୍ଡାର ପ୍ରକୋପରୁ ବର୍ତ୍ତିବା ପାଇଁ ନିଆଁ ପୁଆଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୋଟ ବନ୍ଦ ନିଷ୍ପତ୍ତିକୁ ଦେଶର ସାଧାରଣ ଜନତା ବିପୁଳ ସମର୍ଥନ କରିଛନ୍ତି। ନୋଟ ବନ୍ଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପ୍ ମାଧ୍ୟମରେ ସର୍ଭେ ଆରମ୍ଭ କରିଛନ୍ତି। ଏଥିରେ 90%ରୁ ଅଧିକ ଜନତା ପ୍ରଧାନମନ୍ତ୍ରୀଙ୍କ ନୋଟ ବନ୍ଦ ନିଷ୍ପତ୍ତିକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଏହି ସର୍ଭେ ଏନ୍ଏମ୍ ଆପ୍ ମାଧ୍ୟମରେ କରାଯାଇଛି। ଏହି ସର୍ଭେରେ 5 ଲକ୍ଷରୁ ଅଧିକ ଲୋକ ଭାଗ ନେଇଛନ୍ତି। ଏଥିରେ 98% ଜନତା ଦେଶରେ କଳାଧନ ଥିବା ସ୍ୱୀକାର କରିଛନ୍ତି। ତେବେ 99% ଜନତା ଦେଶର ଭ୍ରଷ୍ଟାଚାର ଓ କଳାଧନ ବିରୋଧରେ ସ୍ୱର ଉଠାଇଛନ୍ତି। ପେଟ୍ରୋଲ ପମ୍ପ ପରେ ଏବେ ବିଗ୍ ବଜାରରେ 2000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ତେବେ ଗ୍ରାହକମାନେ ଡେବିଟ୍ କାର୍ଡ ବ୍ୟବହାର କରି ଟଙ୍କା ଉଠାଇ ପାରିବେ। ବିଗ୍ ବଜାରର କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ତଥାପି ବ୍ୟାଙ୍କ ଓ ଏଟିଏମ୍ ଆଗରେ ଧାଡ଼ି କମୁନି। ଏହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ବ୍ୟାଙ୍କ କର୍ତ୍ତୃପକ୍ଷ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଗସ୍ତରେ ଯାଇଛନ୍ତି। ସେ ଡାବୁଗାଁ, ଉମରକୋଟ ଓ ନବରଙ୍ଗପୁରରେ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବିମାନରେ ଜୟପୁର ଯାଇଥିବା ସ୍ଥଳେ ସେଠାରୁ ହେଲିକପ୍ଟର ଯୋଗେ ନବରଙ୍ଗପୁର ଯାଇଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 117ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ଲୋକସମ୍ପର୍କ ଅଧିକାରୀ ଦାମୋଦର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ବିଜୁ ଜନ୍ମ ଶତବାର୍ଷିକ ପାଳନ ଅବସରରେ ବୋଲଗଡ଼ ବ୍ଲକ ପକ୍ଷରୁ ବୁଧବାର ଏକ ମାନବ ଶୃଙ୍ଖଳ ଆୟୋଜିତ ହୋଇଯାଇଛି। ଏହି ମାନବ ଶୃଙ୍ଖଳ ବୋଲଗଡ଼ ବିଡିଓ ସୁଧାକର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିଲା। ଏହା ବଲାଙ୍ଗୀର ଖୋର୍ଦ୍ଧା 97 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ସ୍ଥିତ ଗୋପବନ୍ଧୁ ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଥିଲା। ରାଜ୍ୟର ସର୍ବାଧିକ କପା ଉତ୍ପାଦନ ହେଉଥିବା କଳାହାଣ୍ଡିରେ ଚଳିତ ବର୍ଷ 40,000 ହେକ୍ଟରରୁ ଅଧିକ ଜମିରେ କପା ଚାଷ ହୋଇଛି। ଚାଷୀଙ୍କୁ ଉଚିତ ମୂଲ୍ୟରେ କପା ବିକ୍ରୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଗତକାଲି ସଦର ବ୍ଲକ କର୍ଲାପଡ଼ା କପା ବଜାର ପ୍ରାଙ୍ଗଣରେ କପା ମଣ୍ଡି ଶୁଭାରମ୍ଭ କରାଯାଇଛି। ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ମୁଖ୍ୟ ଶାଖା ଉପରେ ବୁଧବାର ଦିନ ଆୟକର ବିଭାଗ ପକ୍ଷରୁ ଚଢ଼ଉ ହୋଇଥିଲା। ଆୟକର ବିଭାଗର ଡେପୁଟି କମିଶନରଙ୍କ ସହ 3 ଜଣ ଇନ୍ସପେକ୍ଟର ଚଢ଼ାଉ କରିଥିବା ସୂଚନା ମିଳିଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.